ଜଗନ୍ନାଥ ଷ୍ଟୋରିଜ୍।
ରାଜମହଲର ଦୃଶ୍ୟ। ଚିକୁ, ମିଟୁ ଏବଂ କାଳିଆ ଏକାଠି ବସିଛନ୍ତି। ଚିକୁ ପାଟିରେ ଏକ ଚମକୁଥିବା ପଥର ଧରିଛି। ମିଟୁ, କାଳିଆ, ଦେଖ, ମୋତେ ଝରଣା କୂଳରୁ କ'ଣ ମିଳିଛି। ଏହା କେମିତି ଚମକୁଛି ଦେଖ। ଆରେ, ଏହା ତ କୌଣସି ସାଧାରଣ ପଥର ନୁହେଁ। ମୁଁ ପୁରୁଣା ବହିରେ ପଢ଼ିଛି, ଏହା ହେଉଛି ନୀଳମଣିର ଏକ ଅଂଶ। କା କା କା, ଧତ୍ତେରିକା, ତୁ ଖାଲି ସବୁବେଳେ ବହି କଥା କହୁ। ଏହା କେବଳ ଏକ କାଚ ଖଣ୍ଡ ହୋଇଥିବ। ଫିଙ୍ଗିଦେ ଏହାକୁ। ନା କାଳିଆ, ଯେବେଠାରୁ ମୁଁ ଏହାକୁ ଛୁଇଁଛି, ମୋତେ ଜଙ୍ଗଲ ଭିତରୁ କେହି ଡାକୁଥିବା ଭଳି ଅନୁଭବ ହେଉଛି। ଏହାର କିଛି ନା କିଛି ରହସ୍ୟ ଅଛି। ଠିକ୍ ସେତିକିବେଳେ ବବୁଲି ବଗ ନିଜର ଲମ୍ବା ପଞ୍ଝାରେ ଧୀରେ ଧୀରେ ଚାଲି ସେଠାକୁ ଆସେ। ସେ ଖୁବ୍ ଗମ୍ଭୀର ଦେଖାଯାଉଥାଏ। ଚିକୁ, ତୁମ ହାତରେ ଯେଉଁ ମଣି ଅଛି, ସେଥିପାଇଁ ହିଁ ଆଜି ଜଙ୍ଗଲର ଅନ୍ୟ ପାଖରେ ଥିବା କଳା ଜଙ୍ଗଲର ପାଣି ଶୁଖିଯାଇଛି। ଜଙ୍ଗଲ ଉପରକୁ ଏକ ବଡ଼ ବିପଦ ଆସୁଛି। ସତ? ଯଦି ନୀଳମଣିକୁ ତାର ସଠିକ୍ ସ୍ଥାନରେ ନ ରଖାଯାଏ, ତେବେ ସାରା ଜଙ୍ଗଲ ଶୁଖିଯିବ। ବବୁଲ ମଉସା, ଆପଣ ଆମକୁ ପଥର ପ୍ରଦର୍ଶନ କରନ୍ତୁ। ଆମେ ସେଇ ରହସ୍ୟମୟ ଗୁମ୍ଫାକୁ ଯିବା ଏବଂ ଜଙ୍ଗଲକୁ ବଞ୍ଚାଇବା। କୁହୁଡ଼ି ଘେରା କଳା ପାହାଡ଼। ଚାରିଜଣ ପକ୍ଷୀ ଉଡ଼ି ଉଡ଼ି ଯାଉଛନ୍ତି। ଜୋରରେ ପବନ ବହୁଛି। ମୋତେ ଏହି ଜାଗା ଆଦୌ ପସନ୍ଦ ଆସୁନି। ସାହସ ରଖ କାଳିଆ, ଆମକୁ ଆଗକୁ ଯିବାକୁ ହେବ। ମୋ ପଥରଟି ଆହୁରି ଜୋରରେ ଚମକୁଛି। ଆମେ ସଠିକ୍ ରାସ୍ତାରେ ଅଛୁ ତ? ସାବଧାନ, ଦେଖ ଆଗରେ କେମିତି ଘଡ଼ଘଡ଼ି ଆସୁଛି। ହଠାତ୍ ଏକ କଳା ବାତ୍ୟା ଆସେ। ଚିକୁ ସନ୍ତୁଳନ ହରାଇ ତଳକୁ ଖସିଯାଏ। ବଞ୍ଚାଅ, ମୁଁ ଖସିଯାଉଛି। ଚିକୁ, ମୋ ପଞ୍ଝାକୁ ଧର। କାଳିଆ ଚିକୁକୁ ଧରିନିଏ। ଧନ୍ୟବାଦ କାଳିଆ, ଆଜି ତୁମେ ମୋ ଜୀବନ ବଞ୍ଚାଇଦେଲ। ହଁ ହଁ, ମୁଁ ଏଇ ଜଙ୍ଗଲର ସୁପର ହିରୋ। ଅନ୍ଧାରୁଆ ଗୁମ୍ଫା। ହଠାତ୍ ବାଜ ପକ୍ଷୀ ରାହୁ ସେମାନଙ୍କ ସାମ୍ନାକୁ ଆସେ। କିଏ ତୁମେମାନେ? ମୋ ଗୁମ୍ଫାକୁ କାହିଁକି ଆସିଛ? ପ୍ରଣାମ ମହାରାଜ, ଆମ ଜଙ୍ଗଲ ବିପଦରେ ଅଛି। ଓ, ତେବେ ନୀଳମଣିର ଖଣ୍ଡଟି ତୁମକୁ ମିଳିଯାଇଛି। କିନ୍ତୁ ତୁମେ ଏହା ସହ କ'ଣ କରିବ? ମୁଁ ଜଙ୍ଗଲକୁ ବଞ୍ଚାଇବି। କୁହନ୍ତୁ, ଏହି ମଣିକୁ କେମିତି ସମ୍ପୂର୍ଣ୍ଣ କରାଯିବ? ଠିକ୍ ଅଛି, କିନ୍ତୁ ଏଥିପାଇଁ ତୁମମାନଙ୍କୁ କଣ୍ଟାଭରା ରାସ୍ତା ପାର ହେବାକୁ ହେବ। ମୁଁ କଣ୍ଟା ଉପରେ ଶୋଇଯିବି। ଚିକୁ ମୋ ଉପରେ ଦେଇ ଆଗକୁ ଯିବ। ମୁଁ ଉପରୁ ପଡ଼ୁଥିବା ପଥରଗୁଡ଼ିକୁ ଦୂରେଇ ଦେବି। ଚିକୁ, ସୂର୍ଯ୍ୟ କିରଣ ଆସିବା ପୂର୍ବରୁ ଜଲଦି କର। ବବୁଲୁ ଏବଂ କାଳିଆ
କଷ୍ଟ ସହି ଚିକୁ ପାଇଁ ରାସ୍ତା ତିଆରି କରନ୍ତି। ଚିକୁ ମଣି ଧରି ଉପରକୁ ଉଡ଼ିଯାଏ ଏବଂ ସୂର୍ଯ୍ୟର ପ୍ରଥମ କିରଣ ମଣି ଉପରେ ପଡ଼େ। ଚାରିଆଡ଼େ ଆଲୋକ ଖେଳିଯାଏ। କଳା ଜଙ୍ଗଲ ପୁଣି ସବୁଜ ଦେଖାଯାଏ।
ଚମତ୍କାର, ତୁମମାନଙ୍କର ଏକତା ଯୋଗୁଁ ଆଜି ଜଙ୍ଗଲ ବଞ୍ଚିଗଲା। ଆଜିଠାରୁ ଆମ ଜଙ୍ଗଲ ପୁଣି ଥରେ ଏକାଠି ଲଢ଼ିବ ଆଉ ସବୁଥିରେ ବିଜୟ ହାସଲ କରିବ। ନା କ'ଣ କହୁଛ? କା କା କା।
ସବୁଜ ଜଙ୍ଗଲର ଦୃଶ୍ୟ। ସବୁ ପକ୍ଷୀ ଏକାଠି ବସିଛନ୍ତି। ଜଙ୍ଗଲ ବଞ୍ଚିଗଲା। ଆଜି ଆମର ମହାଭୋଜି ହେବ। କିନ୍ତୁ ଭୋଜି ପୂର୍ବରୁ ଏକ ମଜାଦାର ପ୍ରତିଯୋଗିତା ହେବ। କିଏ ସବୁଠାରୁ ବଡ଼ ସେଓ ଖୋଜି ଆଣିବ।
ଯିଏ ଜିତିବ ସେ ମୋ ପାଖରୁ ସ୍ପେଶାଲ ପୁରସ୍କାର ପାଇବ।
ଜଙ୍ଗଲର ବିଭିନ୍ନ ଭାଗ। କାଳିଆ ଏବଂ ବବୁଲୁ ଜୋରରେ ଉଡ଼ି ଖୋଜୁଛନ୍ତି।
କା କା।
କାଉ ଏକ ନାଲି ଜିନିଷ ଦେଖି ମନେ ମନେ ଭାବିଲା,
ଓହୋ, ମୁଁ ସବୁଠାରୁ ବଡ଼ ଜିନିଷ ଜିତିଗଲି।
ବବୁଲୁ ଝରଣାର ଏକ ବଡ଼ ଜିନିଷ ଦେଖି, ନା, ମୋତେ ତା'ଠାରୁ ବଡ଼ ଜିନିଷ ମିଳିଛି। କାଳିଆ ନିଜ ଗଛରୁ ଏବଂ ବବୁଲୁ ପାଣି ଭିତରୁ ନିଜ ନିଜ ଜିନିଷ ଧରି ଚିକୁ ପାଖକୁ ଦୌଡ଼ନ୍ତି। ମଞ୍ଚର ସ୍ଥାନ। ଚିକୁ ଓ ମିଟୁ ଏବଂ ରାହୁ ଅପେକ୍ଷା କରିଛନ୍ତି। ଆରେ କାଳିଆ, ଏହା ସେଉ ନୁହେଁ ତ, ଏହା ଏକ ନାଲି ରଙ୍ଗର ବେଲୁନ। କାଳିଆ ଆଶ୍ଚର୍ଯ୍ୟ ହୋଇ,
ଆଁ, ଏତେ ବଡ଼ ବେଲୁନ! ଶଳା, ମୁଁ ତ ଧୋକା ଖାଇଗଲି।
ସମସ୍ତେ ଜୋରରେ ହସି ଉଠନ୍ତି। ବବୁଲୁ ଗର୍ବର ସହ, ମୋ ଜିନିଷ ଦେଖ, ଏହା ସବୁଠାରୁ ବଡ଼ ଗୋଲ। ବବୁଲୁ ମଉସା, ଏହା ତ ଏକ ବଡ଼ ପାଣି କଖାରୁ। ବବୁଲୁ ବେକ ମୁଣ୍ଡାଇ,
ଓ, ମୁଁ ଭାବିଲି ଏହା ଏକ ବଡ଼ ସବୁଜ ସେଉ। କେହି ସେଉ ଆଣିପାରିଲ ନାହିଁ, କିନ୍ତୁ ତୁମମାନଙ୍କର ଚେଷ୍ଟା ବହୁତ ମଜାଦାର ଥିଲା। ତେଣୁ ପୁରସ୍କାର ସମସ୍ତଙ୍କ ପାଇଁ।
ପୁରସ୍କାର କ'ଣ ମହାରାଜ?
ତୁମମାନଙ୍କ ପାଇଁ ମୁଁ ଆଜି ବହୁତ ମିଠା ଆଣିଛି, ଏଇ ନିଅ।
ଏହାପରେ ସମସ୍ତେ ଏକାଠି ମିଶି ନାଚିବାକୁ ଲାଗିଲେ।
ସାଙ୍ଗମାନେ, ମୁଁ ଆଜି ମିଠା ବାଣ୍ଟିଛି, ତେଣୁ ମୋତେ ଗୋଟିଏ ଲାଇକ୍ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ।